ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା। ଆମର ଆଜି ଆସିଛି, ସାହୁ ବାବୁ ଆଣିଛନ୍ତି ଗୋଟେ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଆଳୁ ପୁରା ମୋଟା ମୋଟା ହେଇକି କଟା ହେଇଯାଇଛି। ମସଲା କେମିତି କଷା ଚାଲିଛି ଦେଖନ୍ତୁ ସାଙ୍ଗମାନେ। ପୁରା ସୁନ୍ଦର ସୁନ୍ଦର କରିକି ଦେଖନ୍ତୁ, ଆଳୁ ପୁରା ମୋଟା ମୋଟା କରିକି ତରକାରୀ ଆଳୁ କଟା ହେଇଯାଇଛି, ମସଲା ହେଇଯାଇଛି। ଦେଖନ୍ତୁ ମସଲା କଷା ଦେଖନ୍ତୁ, ସୁନ୍ଦର ମାନେ ଦେଖନ୍ତୁ କେତେ ସୁନ୍ଦର କରିକି ଆଳୁ ଭଜା ଚାଲିଛି। ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆମର ମସଲା ହେଇଛି। ମସଲା ଆମର ପିଆଜ, ରସୁଣ, ଅଦା, ଜିରା, ଲଙ୍କା ସବୁ କଟା ହେଇକି ବଟା ହେଇଗଲା, ତେଲ ପଡ଼ିଗଲା। ଦେଖନ୍ତୁ ବୈତରଣୀ ନଦୀର କେମିତି ଚିଙ୍ଗୁଡ଼ି, କେତେ କେତେ ବଡ଼ ଚିଙ୍ଗୁଡ଼ି ସାଙ୍ଗମାନେ, ଦେଖିଲେ ଲୋଭ ହବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସେ ଚିଙ୍ଗୁଡ଼ି ଗୁଡ଼ା। ଦେଖନ୍ତୁ, 6ଟା ଚିଙ୍ଗୁଡ଼ି ଅଛି, 400 ଓଜନ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଆପଣମାନେ ଖାଇବେ ଯଦି ଆସନ୍ତୁ, ଆଉ ଯଦି କିଣିବା କଥା କହିବେ ତାହେଲେ ଅର୍ଡ଼ର ଦେଇଦେବେ। ଚାଲ ଦେଖିବା ବାଡ଼ିଆଡ଼େ ଆଜି କ'ଣ ହେଇଛି। ଦେଖ ସାଙ୍ଗମାନେ, ଆମର ବାଇଗଣ ଗଛ ଲଗା ହେଇଛି। ଏ ବାଇଗଣ ଗଛର ସବୁ ଇଏ ପୁରୁଣା ଗଛର ବାଇଗଣ ଫଳୁଛି। ଆଜି ବିରି ପଡ଼ିଛି, ବଢ଼ି ଖାଲି ପରା ହେବ ବୋଲି। ଦେଖ, ଆଜି ଆମ ବାଡ଼ିଆଡ଼େ ଟିକେ ଦେଖିବା ଗାଈ ଚରୁଛନ୍ତି କେମିତି। ଦେଖ ସାଙ୍ଗମାନେ, ଗାଈ ବାଛୁରୀ, ଆମ ଗାଈ ବାଛୁରୀ ଚରୁଛନ୍ତି। ଲାଉ ଗଛର ଗୋଟେ ଘାସ ବଣରେ ଲାଉ କେମିତି ଲୁଚି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ଇଏ ହେଲା ଆମ ବରକୋଳି ଗଛର ବରକୋଳି ହେଇଛି। କିଏ ଖାଇବେ ବରକୋଳି ଆସ ଦେଖିବା ସାଙ୍ଗ। ଦେଖ ଲାଉ, ଇଏ ଘାସରେ, ଦୁବ ଘାସ ମୂଳରେ ଲାଉ କେମିତି ହେଇଯାଇଛି ଦେଖ ସାଙ୍ଗମାନେ। ଆଜି ଯେହେତୁ ଖରା ହେଇଛି, ବଢ଼ି ଦୁଇଟା ଆଜି ପାଣିରେ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଲାପ ଗଛ ଆଣିଥିଲି। ମୁଁ ଭାବିଲି ବୋଧେ ସେ ମରିଯିବ, କିନ୍ତୁ ଦେଖିଲା ବେଳକୁ ତାର କଅଁଳିଆ ପତ୍ର ବି ସେ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଗଛ 120 ଟଙ୍କା ଦେଇ ମୁଁ କିଣିକି ଆଣିଥିଲି ବଜାରରୁ। ଏତିକି କ'ଣ, ଆହୁରି ବି ଅଛି। ଦେଖନ୍ତୁ ଗୋଟେ ଇଏ ହେଲା ଆମର ଛୋଟ ଛୋଟ ବାଇଗଣ ଗଛ। ଦେଖ ସାଙ୍ଗମାନେ, ଇଏ ହେଲା ଆମର ଲଗେଇଛି ବୋଇତ ଘରେ। ଏଇଟା ହେଲା ଦେଖନ୍ତୁ, ଦୁଇଟା କଢ଼ ହେଇଛି। ଇଏ 40 ଟଙ୍କା ଲେଖା। ଇଏ ଦୁଇଟା ଗଛ ମୁଁ କିଣିକି ଆଣିଥିଲି ସାଙ୍ଗମାନେ। ଯେହେତୁ ଆମ ବାଡ଼ିରେ ଜମା ମନ୍ଦାର ଗଛ ହେଉନି, ସବୁ ମରିଯାଉଛି। ଦେଖନ୍ତୁ, ବୋଇତ କଖାରୁ 4ଟା ମଞ୍ଜି 20 ଟଙ୍କା ଦେଇକି ଆଣିଥିଲି, ସବୁ ମରିଗଲା। ଏ ଗୋଟିଏ ଗଛ ରହିଛି। ଦେଖ, ଇଏ ଗୋଟେ ଗଛ, ମନ୍ଦାର ଗଛ। ଫୁଲ ପାଇଁ ଭାରି କଷ୍ଟ ଏଠି। ଦେଖନ୍ତୁ ସାଙ୍ଗମାନେ, ଆମ ଗଡ଼ିଆ ପାଖରେ କେମିତି ବଗ ଗୁଡ଼ା ସବୁ ଚରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଉଡ଼ି ପଳେଇଲେ ବଗ। ବଗ ଉଡ଼ି ପଳେଇଲେ, ସେଠି ଆମ ଗାଈ କତିରେ ବସିଗଲେ ଆମ ବାଡ଼ିରେ। ଦେଖନ୍ତୁ ଏଇ ଗଛଟି। ଦେଖିବା ଚାଲ କେତେ ବାଟ ଗଲା ତରକାରୀ, ଆଳୁ ସିଝିଲା କି ନାହିଁ ଦେଖିବା। ପକେଇ ଦେଇ ପଳେଇଗଲେ ବାଡ଼ିଆଡ଼େ ଟିକେ ବୁଲିବାକୁ। ଦେଖିବା, ଆଳୁ ଅଳ୍ପ କିଏ ସିଝିଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଅଳ୍ପ କିଏ ସିଝିଛି। ଯେହେତୁ କଷା ହେଉଛି, ମସଲା ଗ୍ୟାସ୍ ନ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷିବାକୁ ପଡ଼ିବ। ମାଛ ଗୁଡ଼ା ଭଜା ହେଇଛି ପୁରା କ୍ରିସ୍ପି ହେଇକି। ଦେଖନ୍ତୁ ସାଙ୍ଗମାନେ, ମାଛ ଗୁଡ଼ା ପୁରା ଭଜା ହେଇଗଲା। ଏପଟେ ଆଳୁ କଷା ଚାଲିଛି, ପ୍ରସ୍ତୁତି ହେବ ଟାଟ୍ରା ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ଆଜି ହେବ। ଯେହେତୁ ଆଜି ବୁଧବାର, ସାହୁ ବାବୁ ସକାଳୁ ସକାଳୁ ଯାଇ ଆମ ବୈତରଣୀ ନଈରୁ ଚିଙ୍ଗୁଡ଼ି ମାଛ ଦୁଇଟା ନେଇ ଆସିଲେ। ଦେଖ ସାଙ୍ଗମାନେ, ଇଏ ହେଲା କି ଗଛ, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଗଛ, କେଉଁ ପରିବା ଗଛ? ଏ ପରିବା ରନ୍ଧା ହୁଏ ନା ଭଜା ହୁଏ ନା କଞ୍ଚା ଖିଆଯାଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ। ଦେଖନ୍ତୁ ଏ କି ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଟେକିକି ଦେଖାଉଛି ତୁମକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେଉଁ ପ୍ରକାର ଗଛ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ନିଜ ନିଜ ବାଡ଼ିରେ କିଛି ପନିପରିବା ଲଗାଉଛନ୍ତି ନା ସାଙ୍ଗମାନେ? ଆପଣମାନେ ବି ନିଜ ନିଜ ବାଡ଼ିରେ କିଛି କିଛି। ଏଟା ହେଲା ଟମାଟୋ। ଦେଖନ୍ତୁ, ଆମେ ଛୋଟ ଛୋଟ ଟମାଟୋ ଗଛ ଲଗେଇଥିଲୁ 15 ଦିନ ତଳେ। ଦେଖନ୍ତୁ, ସେ ଟମାଟୋ ଗଛରେ ଫୁଲ କଷି ବି ଆସିଗଲାଣି, ଫୁଲ ବି ସବୁ ହେଇଗଲାଣି ସେ ଗଛରେ, ଟମାଟୋ ଫୁଲ। କଷ୍ଟ କଲେ ସିନା କୃଷ୍ଣ ମିଳିବ, ନହେଲେ କେମିତି ମିଳିବ? ଦେଖନ୍ତୁ, ଏପଟେ ଟମାଟୋ ପାଖକୁ କିଛି କଞ୍ଚା ଲଙ୍କା ଚାରା ଆଣିଥିଲି, ଗଛ ଛୋଟ ଛୋଟ ଆଣିଥିଲି। ଦେଖନ୍ତୁ, ଇଏ ବି ହେଇଗଲାଣି, 10 8 10 ପତ୍ର ଲେଖା ସବୁ ହେଇଗଲାଣି। ଇଏ ଆଉ ମାସେ ଭିତରେ ଇଏ ବି ଫଳିବ କଞ୍ଚା ଲଙ୍କା। ତାପରେ ଆସିବା କି ଗଛ ଦେଖିବା, ଝୁଡ଼ଙ୍ଗ ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଲଟା ଝୁଡ଼ଙ୍ଗ। ୟା ଦେହରେ ବି ଗଛ ଝୁଡ଼ଙ୍ଗ ଅଛି, ଦେଖିବା ଚାଲ।
ହେଲା ଲଟା ଝୁଡ଼ଙ୍ଗ, ଇଏ ଲଟା ହେଇକି ଫଳିବ ଲଟା ଝୁଡ଼ଙ୍ଗ। ଏଇଟା ହେଲା ଗଛ ଝୁଡ଼ଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଇଏ ଗଛ ଝୁଡ଼ଙ୍ଗ ମୁଁ ଆପଣମାନଙ୍କୁ ଦେଖେଇବି। ମଞ୍ଜିବାଲା ଆମକୁ ଠକେଇ ଦେଲା। ଇଏ ହେଲା ବୋଇତି କଖାରୁ ଗଛ, ଏସବୁ ଗଛ ଝୁଡ଼ଙ୍ଗ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କେଡ଼ି କେଡ଼ି ଗଛର ସବୁ ଝୁଡ଼ଙ୍ଗ ଫଳିଛି। ଆପଣମାନେ କିଛି କିଛି ଆପଣଙ୍କ ବାଡ଼ିରେ ମଞ୍ଜି ଆଣି ଲଗାନ୍ତୁ ନା ସାଙ୍ଗମାନେ, ଦେଖିବେ ଏଇ ଯେଉଁ ପରିବାର ରେଟ୍, ଯେଉଁ ସାର ମସଲା ପରିବା ଖାଇ ଦେହ ଖରାପ କରିବା ଅପେକ୍ଷା ନିଜ ବାଡ଼ିରେ କିଛି କିଛି ପରିବା ଲଗେଇବା। ଯେତେବେଳେ ବି ସମୟ ମିଳୁଛି, ଗୋଲି ଖଟି ନ ମାରିକି ଆପଣମାନେ ବି କିଛି କିଛି ପରିବା ଲଗାନ୍ତୁ ଆପଣଙ୍କ ବାଡ଼ିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କିଛି କିଛି, ଏଇଟା ହେଉଛି ଆମେ କୁଶିଳା ପକାଇ ଦେଇଛୁ, କୁଶିଳା ଶାଗ। ଦେଖନ୍ତୁ ସାଙ୍ଗମାନେ, ଏବେ ଏବେ ଉଠୁଛି। ଅଳ୍ପ ଅଳ୍ପ ଲଗେଇଛୁ, ସବୁ ପରିବାରୁ କିଛି କିଛି ଲଗେଇଛୁ ଆମେ। ଫାଙ୍କା ନ ପାଇକି ସାହୁ ବାବୁ ସବୁଦିନ ବାଡ଼ ଲଗାନ୍ତି। ଏଇଟା ହେଲା ପାଳଙ୍ଗ, ତା ପାଖକୁ କଲରା ବି ଲଗା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପାଳଙ୍ଗ 4-5 ଥର ଖାଇସାରିଲୁଣି। ଆମେ ଖାଇଲା ପରେ ବି ପୁଣି ଏତିକି ଏତିକି ବଡ଼ ହେଇଗଲାଣି। ଦେଖନ୍ତୁ, ପାଳଙ୍ଗ ତ ଜାଣିଛ ଦେହ ପାଇଁ କେତେ ଭଲ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗରେ ଆଇରନ୍ ହୋଇଥାଏ। ଆପଣ ବି ପାଳଙ୍ଗ ଶାଗ ଖାଆନ୍ତୁ, ଦେଖିବେ। ତା ପାଖରେ ଦେଖନ୍ତୁ ବାଇଗଣ କିଛି ଲଗା ହେଇଯାଇଛି, ଛୋଟ ଗଛ ବାଡ଼ି ପଛ ପଟରେ। ଏଇଟା ହେଲା ବାଡ଼ି ଆଗରେ, ଆମ ଘର ଆଗ ପଟରେ। ଦେଖନ୍ତୁ, ମୁଁ ଘର ଆଗରେ ବି ଏଇଟା କଳମ ଶାଗ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି କିଛି ସବୁବେଳେ କରୁଛୁ। ତା ଭିତରେ ପିତାଗମା ଶାଗ ଗୁଡ଼ା ବି ଉଠିଛି। ଇଏ ଦେଖନ୍ତୁ, ପୁରା ଆମ ଘର ଆଗଟା ପୁରା ଆମେ ଲଗେଇଛୁ। ତା ଦେହରେ ଭେଣ୍ଡି ଗଛ ବି ଅଛି। ଭେଣ୍ଡି ଗଛ ଯେହେତୁ ଶୀତ ଦିନ, ଭେଣ୍ଡି ଗଛ ଗୁଡ଼ା ଉଧଉନାହିଁ। ଏଠି ବି ଦୁଇଟା ଫାଙ୍କା ଥିଲା, ଟମାଟୋ ଗଛ ଲଗେଇ ଦେଉଛୁ। କିନ୍ତୁ ଏଇ ଗଛଟା କ'ଣ ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ କହିବେ, ଏଇଟା କି ଗଛ? ଇଏ ପରିବା ଭାଜିକି ଖାଆନ୍ତି କି ତରକାରୀ କରିକି ଖାଆନ୍ତି କି କଞ୍ଚା ଖାଆନ୍ତି? ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ ସାଙ୍ଗମାନେ। ମୁଁ ଏଇ ଗଛ ଯେଉଁ ଦେଖାଉଛି ଆପଣଙ୍କୁ, ଏଇ ଗଛର ନାଁ ଆସୁ ଆସୁ ଦେଖେଇଦେଲେ ଆକାଶଟା ଆସି ଆମର। ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଁ ଆପଣଙ୍କୁ ଦେଖେଇଦେଲା। ଏଠି ତରକାରୀର କେତେ ବାଟ ଗଲା, ଚା ପଳେଇ ଆସିଲୁ ତରକାରୀ ଦେଖିବାକୁ। ତା ଭିତରେ ଦେଖନ୍ତୁ, ଆଳୁ ସାଙ୍ଗରେ ପକେଇଦେଲି ଚିଙ୍ଗୁଡ଼ି ଗୁଡ଼ା, କଷା କରିଦେଲି ପୁରା, ଯେହେତୁ ମସଲା ପଶିବ ଚିଙ୍ଗୁଡ଼ି ଭିତରେ। ଦେଖନ୍ତୁ ସାଙ୍ଗମାନେ, ମସଲା କଷିଦେଲି ପୁରା ସୁନ୍ଦର କରିକି ମସଲା କଷିଦେବା। ଆଳୁ ବି ଟିକେ ଟିକେ ସିଝିଗଲାଣି, ବେଶୀ ସିଝିଗଲେ ଘାଣ୍ଟି ହେଇଯିବ। ଦେଖିବା ମସଲା କେତେ ବାଟ କଷିଲାଣି। ମସଲାର ବାସ୍ନା ଛାଡ଼ିଗଲାଣି, କଞ୍ଚାଳିଆ ବାସ୍ନା ଯେଉଁ ମସଲା ଗ୍ୟାସ୍ ଯେଉଁ କରେ ଛାଡ଼ିଗଲାଣି, ବାସ୍ନା ପଳେଇଲାଣି। ତା ସାଙ୍ଗରେ ମୁଁ ପାଣି ଦେଇଦେଲି ଏବେ, କାହିଁକିନା ଏବେ ପାଣି ଦେଇଦେଲି, କିଛି ସମୟ ପାଇଁ ପାଣି ଦେଇଦେଲି। ପାଣି ଦେଇଦେଲି ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି, ଢାଙ୍କିକି ପଳେଇଯିବି। ଏସ୍ ଦେଖନ୍ତୁ ସାଙ୍ଗମାନେ, ଟକ୍ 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 କରି ଫୁଟିଲାଣି। ଦେଖିବା, ପ୍ରସ୍ତୁତ ହେଇଗଲାଣି ଆମର ଚିଙ୍ଗୁଡ଼ି ମାଛର ଆଳୁ ଝୋଳ। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଭୁଲିବେନି ଆମ ଚ୍ୟାନେଲକୁ, ଭୁଲିବେନି ଆକାଶ କ୍ରିଏସନ୍।